ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ଶନିବାର ବ୍ଲକ ସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ 2.0ର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ଝୁମ୍ପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଅଢ଼ା, ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କ ଝୁମ୍ପୁରା ବ୍ଲକ ପ୍ରତିନିଧି ମହେନ୍ଦ୍ର କୁମାର ପଟ୍ଟନାୟକ, ସାଂସଦ ପ୍ରତିନିଧି ପଞ୍ଚାନନ ସାହୁ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ବ୍ୟତୀତ ସିଡିପିଓ ମଣିମାଳା ନାୟକ, ଏଏଚ୍ଓ ପ୍ରିୟଙ୍କା ପାଣି, ଏଏଓ ରୁଦ୍ରମାଧବ ନାୟକ, ଏବିଡିଓ ଜିତୁରଞ୍ଜନ ଜେନାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଉପସ୍ଥିତ ରହିଥିଲେ। ତେବେ ଏହା ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମର ଏକ ଅଂଶ। ଗୁଣାତ୍ମକ ଶିକ୍ଷା ସହ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା, ସମସ୍ତଙ୍କୁ ପୋଷଣଯୁକ୍ତ ଖାଦ୍ୟ ଉପଲବ୍ଧ କରିବା, ମହିଳା ସଶକ୍ତିକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସୁନିଶ୍ଚିତ କରିବା ସହ ପରିମଳ ପରିଚାଳନା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆସନ୍ତା 10 ସପ୍ତାହ ମଧ୍ୟରେ 22ଟି ଗ୍ରାମ ପଞ୍ଚାୟତର ସମସ୍ତ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକୁ 100% କରିବା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପରିଡ଼ା ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ଏସ୍ଏଚ୍ଜି ମାନଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଷ୍ଟଲ ପରିଦର୍ଶନ କରାଯାଇଥିଲା।
ସାର୍, ଆପଣ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମ ଉପରେ ସାର୍ କଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ମିଳିତ ଆନୁକୂଲ୍ୟ ଅଭିଯାନରେ ଏଇ ଯୋଉ ପ୍ରୋଗ୍ରାମଟା ହେଇଛି, ସମ୍ପୂର୍ଣ୍ଣତା ଅଭିଯାନ, ଏଇଟା ଆସ୍ପିରେସନ ବ୍ଲକ ଝୁମ୍ପୁରା ବ୍ଲକଟି ଏଥିରେ ସାମିଲ ହେଇଛି। ଆଜି ମୁଁ ଏ ବ୍ଲକର ନୋଡାଲ ଅଫିସର ହିସାବରେ ଆଟେଣ୍ଡ କରିଥିଲି ଏବଂ ସମସ୍ତ ସରପଞ୍ଚ ମାନେ ଥିଲେ ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଥିଲେ, ଏସ୍ଏଚ୍ଜିର ମା ମାନେ ଥିଲେ। ଏ ସମ୍ପୂର୍ଣ୍ଣତା ଅର୍ଥ ହେଉଛି ସାଚୁରେସନ ପଏଣ୍ଟରେ ଯାହା ଆମର ସରକାରଙ୍କର ସ୍କିମ୍ ଅଛି, ଘର କୁହନ୍ତୁ, ଆପଣଙ୍କର ଟଏଲେଟ କୁହନ୍ତୁ ବା ଆପଣଙ୍କର ଏସ୍ଏଚ୍ଜି ମା ମାନଙ୍କର ରିଭଲଭିଂ ଫଣ୍ଡ କଥା କୁହନ୍ତୁ ବା ନ୍ୟୁଟ୍ରିସନ କଥା କୁହନ୍ତୁ ବା ଡ୍ରପ୍ ଆଉଟ୍ କଥା କୁହନ୍ତୁ, କୌଣସି ଜିନିଷ ରହିବନି। ସବୁ ଗୁଡ଼ାକ ସାଚୁରେସନ ପଏଣ୍ଟରେ ପହଞ୍ଚିବ, କୌଣସି ଗ୍ୟାପ୍ ରହିବନି। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଆଜି 10 ମାସ ସମୟ ଦିଆଯାଇଛି। 10 ମାସ ଭିତରେ ସେ ଗ୍ୟାପ୍ ଫିଲ୍ଅପ୍ କଲେ ନିଶ୍ଚିତ ଭାବରେ ଝୁମ୍ପୁରା ବ୍ଲକଟି ପୁଣି ରାଜ୍ୟ ସ୍ତରକୁ ବା ଜାତୀୟ ସ୍ତରକୁ ଯାଇପାରିବ। ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, ସୁନ୍ଦର ଲାଗିଲା ଏବଂ ଝୁମ୍ପୁରା ବ୍ଲକର ଆଗରୁ ନାଁ ଅଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ବ୍ଲକ ଆଗକୁ ଯାଇପାରିବ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହୃଦାନନ୍ଦ ଅଢ଼ା, ବିଡ଼ିଓ ଝୁମ୍ପୁରା। ଆଜି ଆମର ସମ୍ପୂର୍ଣ୍ଣତା ଅଭିଯାନ 2.0ର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା, ଯାହା ବ୍ଲକ ଆମର କେନ୍ଦୁଝର ଜିଲ୍ଲାରେ ସାତଟା ବ୍ଲକ ରହିଛି। ସେଇ ସାତଟା ବ୍ଲକ ଗୁଡ଼ାକରେ ଆମର ଏବିପି ପ୍ରୋଗ୍ରାମରେ ଆମର ସମ୍ପୂର୍ଣ୍ଣତା ଅଭିଯାନର କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା, ଯାହାକି ଆମର ବିଭିନ୍ନ ଡିପାର୍ଟମେଣ୍ଟର ମାନେ ଯେଉଁ ରହିଛି nutrition, health, education, agriculture, basic infrastructure, ଏଇ ଡିପାର୍ଟମେଣ୍ଟ ଗୁଡ଼ାକ ରହିଛି। ତାଙ୍କର ବିଭିନ୍ନ ପାରାମିଟର ଅଛି। ସେଇ ପାରାମିଟର ଗୋଟେ ଗ୍ୟାପ୍ ରହିଛି, ଯାହାକି ଆମର ଦେଶରେ 513ଟା ଯେଉଁ ବ୍ଲକ ଅଛି, ସେଇ ଭିତରେ ଆମର କମ୍ପିଟିସନ ଏବେ ହେବ ଯେ ଆମେ ଯେଉଁ 28 ଜାନୁଆରୀରୁ ଏପ୍ରିଲ 14 ମଧ୍ୟରେ ଆମର 10 ସପ୍ତାହ ଯେଉଁ ଅଛି, ଯେଉଁ ଗ୍ୟାପ୍ ଗୁଡ଼ାକ ରହିଛି, ଧରନ୍ତୁ ଆମର ପିଏମ୍ଏୱାଇଜି ହାଉସରେ ଆମର ଯେତିକି ସାଙ୍କସନ୍ ହେଇଛି, ସେଗୁଡ଼ାକ ପୁରା 100% ସମ୍ପୂର୍ଣ୍ଣ, ମାନେ ପୂର୍ଣ୍ଣ 100% ସେଚୁରେସନ୍ ମୋଡ଼ରେ କେମିତି ହେବ କି ଆମର ହର ଘର ଜଲ ପ୍ରତ୍ୟେକ ହାଉସ ହୋଲ୍ଡକୁ ଏଫଏସଟିସି ହିସାବରେ ଘରକୁ ଘର ଦିଆଯିବ, ODF+ ସବୁ ବ୍ଲକର ସବୁ ଗାଁ ଡିକ୍ଲାର ହେବ କି ଆମର ଏସ୍ଏଚ୍ଜି ଗ୍ରୁପ ଯେଉଁ ଫାଇନାନ୍ସିଆଲ ବେନିଫିଟ୍, ଯେଉଁ ଯେମିତି ଲାଇଭଲିହୁଡ ଏନହାନ୍ସମେଣ୍ଟ ହେବ ଲୋକଙ୍କର, ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ କେମିତି ବଢ଼ିବ, ସେଥିପାଇଁ ପ୍ରତ୍ୟେକ ଏସ୍ଏଚ୍ଜିକୁ ଆମର ଯେଉଁ ରିଭଲଭିଂ ଫଣ୍ଡ ଅଛି, ସମସ୍ତଙ୍କୁ ସବୁ ଏସ୍ଏଚ୍ଜି ଗ୍ରୁପକୁ ଆମର ରିଭଲଭିଂ ଫଣ୍ଡ ଆମେ 100% ଏଇ ଯେଉଁ 10 ସପ୍ତାହ ଅଛି, ସେ ସପ୍ତାହରେ କରିବୁ। କି ନ୍ୟୁଟ୍ରିସନ ହେଲା କି ଏଜୁକେସନ ହେଲା କି ଆମର ଏଗ୍ରିକଲଚର ଆଲାଇଡ୍ ଯେଉଁ ଡିପାର୍ଟମେଣ୍ଟ ବିଭିନ୍ନ ପାରାମିଟର ଅଛି, ତାକୁ ଆମେ କେମିତି ଗ୍ୟାପ୍ ଫିଲିଂ କରିବୁ, ସେଥିପାଇଁ ଏଇ 10 ସପ୍ତାହ ମଧ୍ୟରେ ସମସ୍ତ ଆମର ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ଅଫିସର ଅଛନ୍ତି, ଅଫିସିଆଲ ଅଛନ୍ତି କି ଆମର ଜନସାଧାରଣ କମ୍ୟୁନିଟି, ସମସ୍ତଙ୍କର କୋଲାବୋରେସନ, କନଭର୍ଜେନ୍ସ ଏବଂ ଆମର କମ୍ପିଟିସନ ମାଧ୍ୟମରେ ଆମେ ଏଇଟାକୁ 14 ଏପ୍ରିଲ ମଧ୍ୟରେ ସମ୍ପୂର୍ଣ୍ଣ କରିବୁ, ଯାହାକି ଆମେ ଭାରତବର୍ଷରେ ଗୋଟେ ବ୍ଲକ, ଝୁମ୍ପୁରା ବ୍ଲକ ଯେମିତି ଗୋଟେ ଷ୍ଟାଣ୍ଡାର୍ଡ ଗୋଟେ ର୍ୟାଙ୍କ ପାଇବ, ସେଥିପାଇଁ ଆମେ ସବୁ ଡିପାର୍ଟମେଣ୍ଟର ଏଇଠି ଶପଥ ନେଇଛୁ ଯେ ଏଇ 10 ମାସ ଭିତରେ ସବୁ 100% ସାଚୁରେସନ୍ ମୋଡ଼ରେ କମ୍ପ୍ଲିଟ୍ କରିବୁ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।